ଗୁଟେ ବଛର ପରେ ଇଟା ହେଲା ନୁଆଁଖାଇ। ଯିଏ ଚାହିଁଥିଲେ ଘରମାନକେ ଆଏସନ୍ ଧାଇଁ। ଆରସା ପିଠା ଖିରି ଘରେ ମହକ ଛୁଟି ଦେସି। ଭଜା ତରକାରୀ ଆମିଲ ଶାଗ ଖାଇବ ବେଶୀ ବେଶୀ। ଟିଚୋ ଟିଚୋ ଛୁଆଠାନୁ ବୁଢ଼ା ବୁଢ଼ୀ ତକ୍ ମା ସମଲେଇକେ ଜୁହାର କର୍ମା ଚାଲ ମିଶିକରି। ଉସତ ମନେ ଦେଖ ଠୋଲ ହେଲେନ ଭାଇ ଦାଇ ଛତର ତଲେ ରଖବୁ ମା ସମଲେଇ ଗୋ ମା ସମଲେଇ। ମେଲନ ମେସନ ପରବ ଆମର୍ ନୁଆଁଖାଇ ତିହାର। ଗୁରୁଜନମାନଙ୍କୁ ଆମର ଓଡ଼ିଶା ସମାଚାର ଆଡ଼ୁ ଗୁରଦୁଟିଏ ଜୁହାର।
ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ। ପଶ୍ଚିମ ଓଡ଼ିଶାରେ ନୁଆଁଖାଇ ପାଇଁ ସବୁଠି ମହକି ଉଠୁଛି ପିଠାପଣାର ବାସ୍ନା। ନୁଆଁଖାଇ ଏକ କୃଷିଭିତ୍ତିକ ପର୍ବ, ମା ମାଟିକୁ କୃତଜ୍ଞତା ଜଣାଇବାର ପର୍ବ। ପ୍ରଥମ ଅମଳ ଧାନକୁ ଇଷ୍ଟଦେବୀଙ୍କୁ ଭୋଗ ଲଗାଇ ନିଜେ ସେବନ କରନ୍ତି ସମସ୍ତେ। ଏଥିସହିତ ନୁଆଁଖାଇ ଏକ ଭାଇଚାରାର ପର୍ବ ହୋଇଥିବାରୁ ପରସ୍ପର ପ୍ରତି ଥିବା ସମସ୍ତ କ୍ରୋଧ, ଅସୂୟା ଭାବକୁ ପଛରେ ପକାଇ ସମସ୍ତେ ପରସ୍ପରର ଶୁଭ ମନାସିବା ସହିତ ଶୁଭେଚ୍ଛା ଜଣାଇଥାନ୍ତି। ତେଣୁ ଏହି ପର୍ବ ଅନ୍ୟ ସବୁ ପର୍ବରୁ ନିଆରା ହୋଇଥାଏ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଶନିବାର ପୂର୍ବାହ୍ନ 10 ଘଟିକା 10 ମିନିଟରୁ 10 ଘଟିକା 25 ମିନିଟ ମଧ୍ୟରେ ପ୍ରଶସ୍ତ ତୁଳା ଲାଗେ। ପ୍ରଶସ୍ତ ତୁଳା ଲଗ୍ନେ ମିଥୁନ ସବାଂଶେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ଜଗତ ଜନନୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଭୋଗ ଲାଗି ହେବ। ସେହିପରି ବୌଦ୍ଧରେ ମା ଭୈରବୀ, ପାଟନାଗଡ଼ରେ ମା ପାଟଣେଶ୍ୱରୀ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ରେ ମା ସମଲେଶ୍ୱରୀ, ସୁବର୍ଣ୍ଣପୁରରେ ମା ସୁରେଶ୍ୱରୀ, ଆଠମଲ୍ଲିକରେ ମା ମାହେଶ୍ୱରୀଙ୍କଠାରେ ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ନବାନ୍ନ ଲାଗି ହେବ। ଏହାପରେ ଲୋକେ ଅନ୍ୟ ଦେବାଦେବୀ, ଗ୍ରାମ ଦେବାଦେବୀ, କୁଳ ଦେବତାଙ୍କୁ ଅନ୍ୟ ଭୋଗ ଲାଗି କରିବେ। ଗାଁଠୁ ସହର ସବୁ ସ୍ଥାନରେ ଅଧିଷ୍ଠିତ ଦେବାଦେବୀଙ୍କୁ ନବାନ୍ନ ଲାଗି ହେବ। ଏହାପରେ ପ୍ରତି ପରିବାରରେ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଲାଗି ହୋଇ ନୁଆଁଖାଇ ପର୍ବ ଆରମ୍ଭ ହେବ। ପରିବାରର ସମସ୍ତ ସଦସ୍ୟ ଗୋଟିଏ ସ୍ଥାନରେ ସମବେତ ହୋଇ ନବାନ୍ନ ଖାଇବେ। ନୁଆଁଖାଇ ପାଇଁ ପୁରପଲ୍ଲୀରେ ଦୋକାନ ବଜାରରେ ଭିଡ଼ ଲାଗି ରହିଛି। ପନିପରିବା, ଫଳମୂଳରୁ ନେଇ ବସ୍ତ୍ରାଳୟଗୁଡ଼ିକରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। 3-4 ଦିନ ହେଲା ସହରର ମୁଖ୍ୟ ବଜାରଗୁଡ଼ିକରେ ଲୋକମାନଙ୍କର ପ୍ରବଳ ଭିଡ଼ ଜମୁଛି। ରନ୍ଧାବଢ଼ା ଓ ଖିଆପିଆ ନୂଆଖାଇର ଏକ ପ୍ରମୁଖ ଅଂଶ ହୋଇଥିବାରୁ 3 ଦିନ ହେଲା ପରିବା ଦର ଆକାଶ ଛୁଆଁ ହୋଇଛି। ଏହା ବ୍ୟତୀତ ନୂଆ ଧାନ, ସାରୁ, ଶାଗ, କୁରେପତ୍ର, କରଡ଼ି ଆଦିର ଚାହିଦା ମଧ୍ୟ ବେଶ୍ ବୃଦ୍ଧି ପାଇଛି। ତେବେ ନୂଆଖାଇ ସରିବା ପରେ ଅପରାହ୍ନରୁ ହିଁ ଗୁରୁଜନ, ପଡ଼ୋଶୀ, ବନ୍ଧୁବାନ୍ଧବଙ୍କୁ ନୂଆଖାଇ ଜୁହାର କରାଯିବାର ପରମ୍ପରା ରହିଛି। ମାତ୍ର ଗତ ବର୍ଷ ଭଳି ଏଥର ବି ଏହି ପର୍ବ କେବଳ ପରିବାର ମଧ୍ୟରେ ହିଁ ସୀମିତ ରହିଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ହେଉଥିବା ନୂଆଖାଇ ଭେଟଘାଟର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଖିବାକୁ ମିଳିବନି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହେଉଛି ନୁଆଁଖାଇ ପର୍ବ। ଏହି ପର୍ବ ସମସ୍ତ ଗାଁ ଗହଳି ଏବଂ ଗଳି ଗଳିରେ ସମସ୍ତଙ୍କ ଘରେ ନୂଆଖାଇ ନବାନ୍ନ ପର୍ବ କରନ୍ତି। ଚାଷୀଠୁ ମାନେ ଅତି ଗରିବଠୁ ଗଲା ଧନୀ ପର୍ଯ୍ୟନ୍ତ ସମସ୍ତେ ଏକାଠି, ଯେତେ ରାଗ ରୋଷ ଥିଲେ ବି ଆଜି ଗୋଟିଏ ଜାଗାରେ ଏକାଠି ହେଇକିନା ସମସ୍ତେ ନୂଆ ଖାଇସନ୍। ଆଜି ହେଉଛି ସେଇ ପର୍ବ ନୂଆଖାଇ ପର୍ବ। ଆଜି ଆମର ସକାଳ 4:30ରେ ପହଡ଼ ଖୋଲା ହେଲା ଠାକୁରଙ୍କର, ତାପରେ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟାର୍ଘ୍ୟ ସରିଲା ପରେ ତାପରେ ଠାକୁରଙ୍କର ଯେତିକି ନୀତି ଥିଲା, ମଙ୍ଗଳ ଆରତୀ, ସିଙ୍ଗାର ଆରତୀ, ଯେତିକି ନୀତି ଥିଲା ନୀତିରେ ସମ୍ପୂର୍ଣ୍ଣ ହୋଇଗଲା। ତାପରେ ଠାକୁରଙ୍କୁ ଖିଚୁଡ଼ି ଭୋଗ ଲାଗିଲା। ଖିଚୁଡ଼ି ଭୋଗ ଲାଗି ସାରିଲା ପରେ ଏବେ ନବାନ୍ନ ଆମର ଯେମିତି ସମୟ ଥିଲା, ଲଗ୍ନ ଥିଲା 10:15ରୁ 10:24 ପର୍ଯ୍ୟନ୍ତ ତୁଳା ଲଗ୍ନ ଥିଲା। ତୁଳା ଲଗ୍ନରେ କେବଳ ଜଗନ୍ନାଥ ଠାକୁରଙ୍କ ପାଖରେ ଭୋଗ ଲାଗି ହୁଏ, ନବାନ୍ନ ଭୋଗ ଲାଗି ହୁଏ। ପଣ୍ଡିତମାନେ ଲଗ୍ନ ଧାର୍ଯ୍ୟ କରିଥିଲେ, ସେଥିପାଇଁ 9:20ରେ ଆମେ 10:20ରେ ଆମେ ଭୋଗ କରିଦେଲୁ। ଏବେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ଭକ୍ତମାନେ ଆସୁଛନ୍ତି, ନବାନ୍ନ ନେଇ ତାଙ୍କ ଘରେ ପାଉଛନ୍ତି। ଜୟ ଜଗନ୍ନାଥ।
ସୁରେଶ ସେନାପତି, ପିତା କ୍ଷେତ୍ର ସେନାପତି। ଆମେ ଚମ୍ପେଶ୍ୱର ମନ୍ଦିରର ପୂଜକ ଅଟୁ। ଆଉ ନବାନ୍ନ 10:15ରୁ 25 ଭିତରେ ନବାନ୍ନ ଚମ୍ପେଶ୍ୱରଙ୍କ ପାଖରେ ଲଗାଗଲା। ଆଉ ସମସ୍ତ ସେବାୟତମାନେ ରହି ଆମେ ସେଇ ନିଆଁକୁ ଭଗବାନଙ୍କ ପାଖରେ ଲଗେଇ
ସମ୍ପାଦନ।
ନୀତି ସମ୍ପାଦନ।
ରୀତିଗୀତିରେ।
ରୀତିଗୀତିରେ ନୀତି ନିୟମ ଅନୁସାରେ ପୂଜା ଯେମିତି କରାଯାଇକିରି ମହାପ୍ରଭୁ ପାଖରେ ନବାନ୍ନ ଲଗାଗଲା।
ପଶ୍ଚିମ ଓଡ଼ିଶାରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।